କରୋନାରେ ଆକ୍ରାନ୍ତ ହୋଇ ତାଳଚେରର କୋଭିଡ ଚିକିତ୍ସା କେନ୍ଦ୍ରରେ ଚିକିତ୍ସିତ ହେଉଥିବା ବ୍ୟକ୍ତିଙ୍କର ପତ୍ତା ମିଳୁନଥିବା ଅଭିଯୋଗ। ଅନୁଗୁଳ ଜିଲ୍ଲା ଘଣ୍ଟପଡ଼ାର ମହରଗା ନାୟକ ସେପ୍ଟେମ୍ବର 30ରେ କରୋନା ଆକ୍ରାନ୍ତ ହୋଇଥିଲେ। ଚିକିତ୍ସା ଲାଗି ତାଙ୍କୁ ତାଳଚେର କୋଭିଡ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଅକ୍ଟୋବର 7ରେ ତାଙ୍କୁ ଡିସଚାର୍ଜ କରାଯିବାର ଥିଲା। ଏଣୁ ପରିବାର ଲୋକେ ଯାଇ ହସ୍ପିଟାଲରୁ ନେବା ଲାଗି ଅପେକ୍ଷା କରିଥିଲେ। ହେଲେ ହସ୍ପିଟାଲ ଭିତରୁ ମହରଗା ଆସିନଥିଲେ। ଏନେଇ ହସ୍ପିଟାଲ କର୍ତ୍ତୃପକ୍ଷଙ୍କୁ ଜଣାଇବାରୁ ଖୋଜାଖୋଜି ଆରମ୍ଭ କରାଯାଇଥିଲା। ପୁଅ ମଧ୍ୟ ହସ୍ପିଟାଲ ଭିତରେ ପଶି ଖୋଜାଖୋଜି କରିଥିଲେ। ହେଲେ ନପାଇବାରୁ ନିଜ ପଞ୍ଚାୟତର ସରପଞ୍ଚଙ୍କୁ ଜଣାଇଥିଲେ। ସରପଞ୍ଚ ଏନେଇ ହସ୍ପିଟାଲ ପରିଚାଳକଙ୍କୁ ଯୋଗାଯୋଗ କରିଥିଲେ ବି ସହଯୋଗ ମିଳିନଥିବା ଅଭିଯୋଗ ହୋଇଛି। ଏହାପରେ ପୋଲିସ ଓ ପ୍ରଶାସନିକ ଅଧିକାରୀଙ୍କୁ ଜଣାଇଥିଲେ ବି ଆଜି ପର୍ଯ୍ୟନ୍ତ ମହରଗା ମିଳିନଥିବାରୁ ପରିବାର ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ତେବେ ଏନେଇ ହସ୍ପିଟାଲ କର୍ତ୍ତୃପକ୍ଷଙ୍କର ପ୍ରତିକ୍ରିୟା ମିଳିପାରିନାହିଁ।
ମୁଁ ତାଙ୍କୁ ଆଡ଼ମିସନ୍ କରିଥିଲି ଆଣିକିନି ହସ୍ପିଟାଲ। ତାପରେ ସେ ଦିଦି ଆମକୁ ଫୋନ୍ କରି କହିଲେ, ଆଉ ତୁମ ବାପାର ଡିସଚାର୍ଜ ହେଇଗଲାଣି। ଆମେ ଯେତେବେଳେ ଆସିଲୁ ଡିସଚାର୍ଜ କରିବା ପାଇଁ, ଆମକୁ ଡିସଚାର୍ଜ ପେପର୍ ଦେଇଦେଲେ। ତାପରେ କହିଲେ ଲିଫ୍ଟରେ ଆସୁଛନ୍ତି ତୁମ ବାପା। ଆମେ ଖୋଜି ଖୋଜି ରାତି 10:30 11ଟା ଯାକେ ରହିଗଲୁ, ଆଉ ପାଇଲୁନି।
ମେଡ଼ିକାଲ କର୍ତ୍ତୃପକ୍ଷ ତାଙ୍କ ପରିବାର ଲୋକକୁ ଫୋନ୍ କଲେ ଯେ ତମ ସନ୍ଧ୍ୟା ଅପରାହ୍ନ 4ଟା 5ଟା, ଅପରାହ୍ନ 5ଟା 5:30 ଭିତରେ ତାଙ୍କୁ ଫୋନ୍ କଲେ ଯେ ଆପଣଙ୍କ ବାପାକୁ ଆସିକି ନେଇଯାଆନ୍ତୁ। କିନ୍ତୁ ସେ ମେଡ଼ିକାଲ ସାମ୍ନାରେ ଅପେକ୍ଷା କରିବା ପରେ ମଧ୍ୟ କିଛି ସମୟ ବିତି ସାରିଲା ପରେ ମଧ୍ୟ ସେ ମେଡ଼ିକାଲ ଭିତରୁ ବାହାରିଲେ ନାହିଁ। ସେ ଯେଉଁ ପେସେଣ୍ଟ ବିଷୟରେ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ଖୋଜ ଖବର ନାହିଁ, ସେ ନିଖୋଜ ଅଛନ୍ତି।
ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ରହିଛନ୍ତି ଆମ ପ୍ରତିନିଧି ବିରଜା ପ୍ରସାଦ ଦାସ। ବିରଜା, କରୋନା ଆକ୍ରାନ୍ତଙ୍କର କିଛି ବର୍ତ୍ତମାନ ପତ୍ତା ମିଳିଲାଣି କି? ଏ ସମ୍ପର୍କରେ ପରିବାର ଲୋକେ ବର୍ତ୍ତମାନ କ'ଣ କହୁଛନ୍ତି? ସେମାନଙ୍କ ପାଖରେ କିଛି ଖବର ପହଞ୍ଚିଲାଣି କି?
ଦେଖନ୍ତୁ ସୁପ୍ରିୟା, ରୋଗୀ ସୁସ୍ଥ ହେବା ପରେ ତାଙ୍କୁ ଡିସଚାର୍ଜ କରାଯିବା ସହ ତାଙ୍କୁ ନେବା ପାଇଁ ପରିବାର ଲୋକଙ୍କୁ ଖବର ଦିଆଯାଉଛି। ମାତ୍ର ପରିବାର ଲୋକ ଯେତେବେଳେ ହସ୍ପିଟାଲ ନିକଟରେ ପହଞ୍ଚନ୍ତି, କେବଳ ଡିସଚାର୍ଜ ପେପର ଧରାଇ ଦିଆଯାଉଥିବା ବେଳେ ସୁସ୍ଥ ହୋଇଥିବା ରୋଗୀ ତାଙ୍କ ପାଖରେ ପହଞ୍ଚୁନାହିଁ। ଏଭଳି ଏକ ଯୋଉ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଅନୁଗୁଳ ଜିଲ୍ଲା ତାଳଚେର ସ୍ଥିତ କୋଭିଡ ହସ୍ପିଟାଲରେ। କଲିଆରୀ ଥାନା ଅନ୍ତର୍ଗତ ଘଣ୍ଟପଡା ଗାଁର ଯିଏ ଅଛନ୍ତି ମହରଗା ନାୟକ, ତାଙ୍କୁ କରୋନା ଆକ୍ରାନ୍ତ ହୋଇଥିବା ଜାଣିବା ପରେ, ଯାହାଙ୍କ ବୟସ 65 ବର୍ଷ, ଗତ 30/9/2020ରେ କରୋନା ପଜିଟିଭ ହୋଇଥିବାରୁ ତାଙ୍କୁ ତାଳଚେର ସ୍ଥିତ କୋଭିଡ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ତାଙ୍କ ଘରୁ ଆସିକି ଯୋଉ ହସ୍ପିଟାଲର ନିଜସ୍ୱ ଆମ୍ବୁଲାନ୍ସ ତାଙ୍କୁ ନେଇଯାଇଥିଲା ଏବଂ ଗତ 7 ତାରିଖରେ ସେ ସୁସ୍ଥ ହୋଇଥିବା ନେଇ ତାଙ୍କୁ ପରିବାର ଲୋକଙ୍କୁ ଅବଗତ କରାଯାଇଥିଲା ଏବଂ ତାଙ୍କୁ ଡିସଚାର୍ଜ କରାଯାଇଥିବା ନେଇ ମଧ୍ୟ ସୂଚନା ଯାଇଥିଲା। ପରିବାର ଲୋକ ଯେତେବେଳେ ଅପରାହ୍ନ 5ଟାରୁ 5:30 ଭିତରେ ଖବର ପାଇଲେ ଏବଂ ସନ୍ଧ୍ୟା 6ଟାରେ ହସ୍ପିଟାଲ ନିକଟରେ ପହଞ୍ଚାଇଥିଲେ, ତାଙ୍କୁ କେବଳ ଡିସଚାର୍ଜ ପେପର ଧରାଯାଇଥିଲା ଏବଂ ମହରଗା ହସ୍ପିଟାଲ ଭିତରୁ ଆସୁଛନ୍ତି ଏବଂ ଅପେକ୍ଷା କରନ୍ତୁ ବୋଲି ତାଙ୍କୁ କୁହାଯାଇଥିଲା। ସେ ଅପେକ୍ଷା କରିଥିଲେ ଦୀର୍ଘ ସମୟ, ପାଖାପାଖି 10:30ରୁ 11ଟା ପର୍ଯ୍ୟନ୍ତ, ଯେତେବେଳେ ତାଙ୍କ ବାପା ପରିବାର ସଦସ୍ୟଙ୍କ ପାଖରେ ପହଞ୍ଚି ନଥିଲେ, ତେଣୁ ପରିବାର ସଦସ୍ୟ ବ୍ୟସ୍ତ ହୋଇଥିଲେ ଏବଂ ଏ ନେଇକି ହସ୍ପିଟାଲ କର୍ତ୍ତୃପକ୍ଷଙ୍କୁ ଅବଗତ କରାଇଥିଲେ। ହସ୍ପିଟାଲ କର୍ତ୍ତୃପକ୍ଷ ମଧ୍ୟ ତାଙ୍କୁ ଏ ବାପା ଆସୁଛନ୍ତି, ଅପେକ୍ଷା କର, ଏମିତି ବାରମ୍ବାର ଆଶ୍ୱାସନା ଦେଇ ଚାଲିଥିଲେ। ମାତ୍ର ଦୀର୍ଘ ସମୟ ପରେ ଯେତେବେଳେ ନ ଆସିଲେ, ତାଙ୍କୁ ମଧ୍ୟ ନେଇକି ତାଙ୍କ ପୁଅ ଯିଏ ଅଛନ୍ତି କାଳିଆ ନାୟକ ହସ୍ପିଟାଲ ଭିତରକୁ ଯାଇଥିଲେ ଏବଂ ବିନା ସୁରକ୍ଷା, ଯେମିତି ପିପିଇ କିଟ୍ ବ୍ୟବହାର ନ କରି କେବଳ ମାସ୍କ ପିନ୍ଧି ହସ୍ପିଟାଲ ବିଭିନ୍ନ ୱାର୍ଡ
ଏବେ କିଛି ଖବର ମିଳିପାରିଲାଣି କି ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ତରଫରୁ ପରିବାର ଲୋକଙ୍କୁ ଯେ ବ୍ୟକ୍ତି ଜଣକ କେଉଁଠାରେ ରହିଛନ୍ତି ବର୍ତ୍ତମାନ, ତାଙ୍କର କିଛି ପତ୍ତା ମିଳିପାରିଲାଣି କି?
ଦେଖନ୍ତୁ, ଯୋଉ ମହରଗା ହସ୍ପିଟାଲ ନିଖୋଜ ହେବା ପରେ ସ୍ଥାନୀୟ ଅଞ୍ଚଳରେ ଗୋଟେ ଅସନ୍ତୋଷ ଦେଖାଯାଇଥିଲା। ପରିବାର ଲୋକ ମଧ୍ୟ କାଲି ଏ ନେଇକି କଲିଆରୀ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ମାତ୍ର ବର୍ତ୍ତମାନ ସୁଦ୍ଧା ମହରଗାଙ୍କର କୌଣସି ସନ୍ଧାନ ମିଳିପାରିନି, ଯାହାକୁ ନେଇ ପରିବାର ଲୋକ ବ୍ୟସ୍ତ ବିବ୍ରତ ହୋଇଛନ୍ତି। ଏବଂ ଏ ନେଇକି ଯେତେବେଳେ ସ୍ଥାନୀୟ ଉପଜିଲ୍ଲାପାଳଙ୍କୁ, ତାଳଚେର ଉପଜିଲ୍ଲାପାଳଙ୍କୁ ଅବଗତ କରାଯାଇଥିଲା, ଏସଡିପିଓ ଏବଂ ଆଇଆଇସି ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିଲେ। ତନାଘନା ଆରମ୍ଭ ହୋଇଛି। ଏ ନେଇକି ଜିଲ୍ଲାପାଳ ମଧ୍ୟ ଅବଗତ ଅଛନ୍ତି। ଜିଲ୍ଲାପାଳ ଯେହେତୁ ଗୋଟେ ସୁପ୍ରିୟା, ଗୋଟେ ଆଶ୍ଚର୍ଯ୍ୟର ଘଟଣା ହେଉଛି, ତାଳଚେର କୋଭିଡ ହସ୍ପିଟାଲରେ ସିସିଟିଭି ନାହିଁ। ତେଣୁ ସିସିଟିଭି କିଭଳି ବ୍ୟବସ୍ଥା କରାଯିବ ଏବଂ କିଭଳି ପରିଚାଳନାଗତ ତ୍ରୁଟିକୁ ସୁଧାର
ତାଳଚେର କୋଭିଡ ହସ୍ପିଟାଲରୁ ବ୍ୟକ୍ତି ଜଣକ କୁଆଡ଼େ ଗଲେ, କେଉଁ ପରିସ୍ଥିତିରେ ଗଲେ, ବର୍ତ୍ତମାନ ତାହା ହେଉଛି ବଡ଼ ପ୍ରଶ୍ନ। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ। ବିରଜା ପ୍ରସାଦ ଦାସ ଆମ ପ୍ରତିନିଧି ରହିଥିଲେ, ଅଧିକ ଅପଡେଟ୍ ଦେଉଥିଲେ ଏ ସମ୍ପର୍କରେ।